ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ଖ୍ୟାତନାମା ହାସ୍ୟ ଅଭିନେତା ନରୀ ପଣ୍ଡା। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ନରୀ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ନରୀ ଭାଇ, ଆପଣ ଯାତ୍ରା କଳା ମନ୍ଦିରରେ ଏ ବର୍ଷ ଯୋଗ ଦେଇଛନ୍ତି, ନୂଆ ଏକ ଯାତ୍ରା ଅନୁଷ୍ଠାନ। ତ ଯାତ୍ରା କଳା ମନ୍ଦିର ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଯାତ୍ରା କଳା ମନ୍ଦିର ତ ଏ ବର୍ଷ ତାର ଗତି ବଦଳିକି ଚାଲିଛି ଯେ ଏ ବର୍ଷ ଯେତେ ଅନୁଷ୍ଠାନ ଅଛି ସବୁଠାରୁ ନିଆରା ପ୍ରକାର ଆପଣ ପାଇବେ କଳା ମନ୍ଦିରରୁ।
ତମ ପୁଅ କଣ ମତେ ବାହା ହେବାକୁ ମନା କରୁଛି? ମୁଁ କଣ ତାକୁ ବାହା ହେବାକୁ ରାଜି ହେଉନି? ମୁଁ ଇତିହାସରେ ପିଜି କରିଛି।
କଣଟେ?
ଇତିହାସରେ ପିଜି କରିଛି।
ଇତିହାସରେ ପିଜି?
ଇଣ୍ଟରଭ୍ୟୁ ନେଇକି ହିଁ ବାହା ହେବି।
ମତେ ଇଣ୍ଟରଭ୍ୟୁ ନେଇକି ବାହା ହବ?
ସେମିତି ବାହା ହେବିନି।
ଇଣ୍ଟରଭ୍ୟୁ ନେଇକି ବାହା ହବ?
ହଁ।
ଆଉ ଯଦି ମୁଁ ପାସ୍ କରି ବାହା ହେଲେ ବାହା ହବ, ଆଉ ମୁଁ ଯଦି ଫେଲ ହୁଏ?
ସେତେବେଳେ ଦେଖିବା।
ଜାଗା ଛାଡ଼ିକି ଯିବ?
ଦେଖିବା, ଦେଖିବା।
ତାହେଲେ ଇଣ୍ଟରଭ୍ୟୁ ହଉ।
ହେଲା।
ମା, ମୋ ପୁଅ ରେଡି।
ମୁଁ ରେଡି, ରେଡି।
ହଉ, କହିଲ।
ପଚାର।
ଆମ ଓଡ଼ିଶାର ରାଜଧାନୀ ନାଁ କଣ?
ଓଡ଼ିଶାର ରାଜଧାନୀ ପୁରୀ। ପୁରୀ।
ଭୁବନେଶ୍ୱର।
ନା, ଭୁବନେଶ୍ୱର ଥିଲା, 15 ଦିନ ହେଲା ଚେଞ୍ଜ ହେଇଯାଇଛି। ପୁରୀ, ପୁରୀ, ପୁରୀ ରାଜଧାନୀ, ପୁରୀ, ପୁରୀ, ପୁରୀ ଓଡ଼ିଶାର ରାଜଧାନୀ।
କୋଣାର୍କ ମନ୍ଦିର କୋଉ ଜିଲ୍ଲାରେ?
କୋଣାର୍କ ମନ୍ଦିର କୋରାପୁଟ ଜିଲ୍ଲାରେ।
ମା, ଘଣ୍ଟା ଜିଲ୍ଲାରେ। ସେଇଟା ପୁରା ପୁରୀରେ।
ନା, ସେଟା ପୁରୀରେ ନୁହେଁ, ପୁରା କୋରାପୁଟ।
କୋରାପୁଟ, କୋରାପୁଟ ହେଇଗଲା ଆଉ।
ଏଇଟା ମୋର 3 ନମ୍ବର ପ୍ରଶ୍ନ। ଏଇଟା ହଉଛି ମୋର ଶେଷ ପ୍ରଶ୍ନ।
ଶେଷ ପ୍ରଶ୍ନ, 3 ନମ୍ବର। ହେ ବାପା, ଆଇ ମୋ ଧନୁଟା ପରା ବାପାର ନାଁ ତଳେ ପକା ନା, ଏଇ ଗୋଟା କହିଲେ ରକ୍ଷା ହେଇଯାଉଛି।
ନା, ସିଏ ପିଜି କରିଛି ଇତିହାସ।
ଆଉ ଶୁଣ, ଓଡ଼ିଶାର ବିଧାନସଭାକୁ କେତେ ଜଣ ବିଧାୟକ ନିର୍ବାଚିତ ହେଇ ଆସନ୍ତି?
147।
740।
ଏଇରେ ଗଲା, ତିନିଟା ଯାକ ପ୍ରଶ୍ନ ସବୁ ଭୁଲ କରିଦେଲା।
740।
ଆଉ ହବନି ରେ ଚଣ୍ଡାଳ, ଆଉ ହେଇପାରିବନି।
ଇଣ୍ଟରଭ୍ୟୁ ସରିଗଲା। ହଁ।
କଣ ସରିଗଲା? ମୋ ପୁଅ କୁଆ କେତେ ବାଟ ଆଗେଇଲା?
ମୋ ଇଣ୍ଟରଭ୍ୟୁରେ ତମ ପୁଅ 100ରୁ 100 ଉତ୍ତର ପୁରା ଠିକ ଦେଇଛନ୍ତି।
ବାପା, ୟା ମା ବି କୋଉ କଲେଜରେ ପାଠ ପଢଉଥିଲା?
ହଁ ବାପା, ଏଥର ବାହାଘର ବ୍ୟବସ୍ଥା କର।
ହଁ?
ତମ ପୁଅ ଜଣେ ମହାଜ୍ଞାନୀ।
ହଁ କହୁଛ।
ବିଦ୍ୟାର ସାଗର ସିଏ।
ହଁ।
ହଁ, ଜ୍ଞାନର ଗୋଦାମ ଘର, ସରସ୍ୱତୀଙ୍କ ସାନ ପୁଅ ସିଏ।
ଯାତ୍ରାକୁ ଆପଣ କେବେଠାରୁ ଏଣ୍ଟ୍ରି କରିଛନ୍ତି?
ଯାତ୍ରା ତ ମୁଁ ଆଇଲିଣି 19 ବର୍ଷ ଠାରୁ।
ପ୍ରଥମ ଯାତ୍ରା ଦଳ କ'ଣ ଥିଲା ଆପଣଙ୍କର?
ପ୍ରଥମ ଯାତ୍ରା ଥିଲା ମୋର ସୁବର୍ଣ୍ଣରେଖା ପରା ନାଟକ, ଗପ ହେଲେ ବି ସତ।
ପ୍ରଥମରୁ ହାସ୍ୟ ଅଭିନେତା ଭାବେ ଅଭିନୟ କରିଥିଲେ?
ଚେହେରା ତ ସେଇଆ, ଯୋଉଠି ଗଲେ ହାସ୍ୟ ମିଳିଲା, ଆଉ କିଏ ମୋତେ ହିରୋ ଦବ ସାର୍?
ଆଚ୍ଛା, ତ
ମୋର 3 ନମ୍ବର ପ୍ରଶ୍ନ ସେଇ ରାଜଧାନୀ ଉପରେ। ମୁଁ ତମେ ମତେ ଯୋଉ ପ୍ରଶ୍ନ ପଚାରୁଛ, ମୁଁ ତାରି ବିଷୟରେ ପ୍ରଶ୍ନ ପଚାରୁଛି। ରାଜଧାନୀରେ ଯେତେ ମହିଳା ଅଛନ୍ତି, ସମସ୍ତଙ୍କ ମହିଳାଙ୍କ ନାଁ କଣ ସେ କହୁ।
ରାଜଧାନୀ ତ ଲକ୍ଷ ଦେଢ଼ ଲକ୍ଷ ମହିଳା।
ନାଁ କହିବ?
ସମସ୍ତଙ୍କ ନାଁ ମନେ ରଖିଛି, କହିବ?
କହିବ?
ହଁ, କହିବ।
ତାଙ୍କ ଆଧାର କାର୍ଡ ଦେଖି କହିବ।
ଆଧାର କାର୍ଡ ଦେଖି କହିବ? ଇଏ ଶଳା ଏତେ ଲୋକ ହେଲାଣି, କେତେ ଆଧାର କାର୍ଡ ଆଡ଼େଇବ?
କହିପାରିବନି?
କେମିତି କହିବ?
ଲଜ୍ଜା ଘୋର ଲଜ୍ଜା। ଆଉ ଯଦି କହି ନ ପାରିବ, ଇଏ ଓଟ ପକି ତମେ ବାହା ହୁଅ, ମୁଁ ଚାଲିଲି।
ସରକାର ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଅଗଷ୍ଟ ମାସ ଗାଇଡ଼ଲାଇନ୍ ଅନୁସାରେ 50% ଦର୍ଶକକୁ ନେଇ ଆପଣ ଯାତ୍ରା ପରିବେଷଣ କରିପାରିବେ। କିନ୍ତୁ କଥା ହେଲା, ଯାତ୍ରା କିନ୍ତୁ ଆମେ ରାତିରେ ପରିବେଷଣ କରୁଛନ୍ତି। ତ ରାତିରେ ତ ଯାତ୍ରା କରିବା, ଦିନ ବେଳେ ତ ଯାତ୍ରା କରିବା ଅସମ୍ଭବ। କିନ୍ତୁ ସେମାନେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଯେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଆମେ ଯାତ୍ରା କେମିତି ପରିବେଷଣ କରିବା, ସେ ବିଷୟରେ କିଛି କୁହନ୍ତୁ।
ଯଦି ଆମର ମୁଖଶାଳା ଖୋଲିଗଲାଣି, ଆମେ ଭାବୁଛୁ ଆମକୁ ଆଉ ବେଶୀ ସମୟ ଲାଗିବ ନାହିଁ। ନିଶ୍ଚିତ ସରକାର ଆମ କଥା ଶୁଣିବେ। ଆମେ ଠିକ୍ ସଜବାଜ ହେଇକି ଯୁଦ୍ଧ କ୍ଷେତ୍ରକୁ ଗଲାବେଳକୁ ଆମ ରାସ୍ତା ନିଶ୍ଚିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ରାସ୍ତା ନିଶ୍ଚିତ ପରିଷ୍କାର କରିବେ। ସେଥିପାଇଁ ଆମେ ବହୁତ ଆମେ ଜାଣିଛୁ ଯେ ଆମ ପଥ ପୁରା ପରିଷ୍କାର କରିବେ, କଳାକାରକୁ କେବେ ହତାଶ କରିବେ ନାହିଁ।
ତଥାପି ଆପଣଙ୍କର ନରୀ ଭାଇ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ହେଇଗଲା ପାଖାପାଖି 20-22 ବର୍ଷ।
ଆପଣ ମଞ୍ଚରେ ଅନେକକୁ ହସାନ୍ତି, ଆଜି ମଞ୍ଚ ତଳେ ଆମେ ଟିକେ ଶୁଣିବା ପାଇଁ ଚାହିଁବୁ, ଆପଣ ଟିକେ ଆମକୁ ହସ କଥା ଟିକେ କହିବେ।
ବାহ, ସାବାସ ସାବାସ ଭାଇ। ସେଦିନ କୁରୁସଭା ତଳେ ଦ୍ରୌପଦୀକି ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କଲା ପରି ଆଜି ଆପଣ ମହାଦେବ ମଉସା ପାଇଁ ଭଗବାନ ପାଲଟି ଯାଇଛନ୍ତି। ତେଣୁ ଏ ଘୋଡ଼ାର ଆପଣଙ୍କୁ ମୋର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ।
ବେହୋସ ହେଲା କାହିଁ ମାଡ଼ ଖାବ? ଉଠ, ଦି ଗୋଟି ଉପରେ ଡାକ ମାର।
ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ତୁମ ବାପା ହେଲା କଣ ଏକ ନମ୍ବର ଚୁତିଆ। ମଦ ମାଂସ ପାଇଁ ହାରାମଜାଦା ତ କୁକୁର ଭଳିଆ ଗୋଡଉଛି। ଦେଖ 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 ଦେଖ, ତୋ ମାଲିକ କେମିତି ଲୁଚିକି ପଳେଇଲା। ପଳେଇଲାନି?
ପଳେଇଲାନି, ଦେଖାଯାଉନି।
ଲୁଚିକି ଗଲା। ତୁ କାହିଁ ଠିଆ ହେଇଛୁ? କୁକୁର ପଳା, ପଳା କୁକୁର, କୁକୁର।
ଘୋଡ଼ା।
ସାବାସ ସାବାସ ଆକାଶ ଭାଇ, କ୍ୟା କର ଦି ତୁ ମେରା ଭାଇ। ସେଦିନ ଗୁରୁ ସଭାରେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦାନ କଲା ପରି ଆଜି ଏ ବିପଦ ସମୟରେ ମହାଦେବ ମଉସା ପାଇଁ ଆପଣ ଭଗବାନ ସାଜିଲେ। ତମକୁ ଏ ଘୋଡ଼ାର କୋଟି କୋଟି ପ୍ରଣାମ।